ସୌମ୍ୟଙ୍କ କଥା ଭାବିଲେ ବହୁତ ଦୁଃଖ ଲାଗେ। କେବଳ ସୌମ୍ୟ ନୁହନ୍ତି, ଆପଣ ଚିନ୍ତା କରନ୍ତୁ ସେଇ ଛୋଟ ଛୋଟ ଝିଅମାନେ, ଯେଉଁମାନେ ବର୍ଷେ 2 ବର୍ଷ ଏ ଭିତରେ ଝିଅମାନଙ୍କୁ ଦୁଷ୍କର୍ମ କରିକି ମାରିଦେଉଛନ୍ତି। ଭାବନ୍ତୁ ତ କେତେ ଛଟପଟ କରିକି ମାରୁଛନ୍ତି। ସୌମ୍ୟଙ୍କୁ ମାରିଥିବେ କେତେ କଷ୍ଟ ଦେଇକି, ସେ ଝିଅମାନଙ୍କ ସହିତ ଦୁଷ୍କର୍ମ ହେଇଥିବ କେତେ କଷ୍ଟ କରିକି। ଲାଗେନି ଆଜ୍ଞା? ବାଧେ ନାହିଁ? କଷ୍ଟ ହୁଏନି? କଷ୍ଟ ହୁଏ। ବାହିରେ ଦୁନିଆକୁ ଆପଣ ଯେତେ ପରିବର୍ତ୍ତନ କରନ୍ତୁ, ଯେତେ ଆଇନ କାନୁନ ଆଣନ୍ତୁ, ଲୋକଙ୍କୁ ଡରାନ୍ତୁ, ଅପରାଧ କେବେ କମିବନି ଯେପର୍ଯ୍ୟନ୍ତ ମଣିଷ ନିଜ ଭିତରୁ, ନିଜ ମାଇଣ୍ଡରୁ, ନିଜ ମନରୁ ପରିବର୍ତ୍ତନ ନ ହୋଇଛି। ଆପଣମାନେ ଗ୍ଲାସ୍କୁ ବାହାରେ ଯେତେ ସଫା ଚକଚକ କରୁଛନ୍ତି କରନ୍ତୁ, କିନ୍ତୁ ଭିତରେ ଯଦି ସଫା ନ କରିବେ, ଆପଣମାନେ ପିଇବେ ତା ଗୁଳିଆ ପାଣି ହିଁ ବାହାରିବ, ଅପରିଷ୍କାର ପାଣି ବାହାରିବ। ଠିକ୍ ସେମିତି ଆଜ୍ଞା, ଆପଣ ଯେତେ ଯାହା କରୁଛନ୍ତି କରନ୍ତୁ ନା, ମଣିଷର ମନ ଭିତରେ ଯଦି ଦୟା, କ୍ଷମା, କରୁଣା, ପରୋପକାର, ନିସ୍ୱାର୍ଥପରତା, ପ୍ରେମ, ସଦ୍ଭାବନା ନାହିଁ, ମାନବିକତା ନାହିଁ, ମଣିଷ ପଣିଆ ନାହିଁ, ତେବେ ଆପଣମାନେ ଯେତେ ଆଇନ କାନୁନ ନିୟମ କରୁଛନ୍ତି, ଲୋକଙ୍କ ପାଦ ଧରି ନିଅନ୍ତୁ ନା, ତଥାପି ସେମାନେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର କରିବେ ହିଁ କରିବେ। ତେଣୁ ପ୍ରତ୍ୟେକ ମଣିଷଙ୍କୁ ଭିତରୁ ପରିବର୍ତ୍ତନ ହେବା ନିହାତି ଦରକାର। ଆଉ ସେଥିପାଇଁ କେବଳ ଗୋଟିଏ ଜିନିଷ, ତାହା ହେଉଛି ଆଧ୍ୟାତ୍ମିକ, ଧାର୍ମିକ ନୁହେଁ। ଧାର୍ମିକତା ନୁହେଁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇଏ ତ କଟ୍ଟରବାଦ। ମୁଁ କହୁଛି ଆଧ୍ୟାତ୍ମିକ, ଆଧ୍ୟାତ୍ମିକତା ଯାହା ଭିତର ଜଗତକୁ ଶୁଦ୍ଧ, ପୂତ, ପବିତ୍ର, ଦିବ୍ୟ କରିଦିଏ। ତେଣୁ ପ୍ରତ୍ୟେକ ମଣିଷ ଯଦି ଆଧ୍ୟାତ୍ମିକତା ଭିତରେ ରହିବେ, ମୁଁ ଯେମିତି ଅନ୍ୟ ଲୋକ ସେମିତି, ତ ସେତେବେଳେ ଯାଇକି ଦୁନିଆ ପରିବର୍ତ୍ତନ ହେବ।